ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ ଓ ସହାୟତା ପ୍ରଦାନରେ ବ୍ୟାପକ ଅନିୟମିତତା ପ୍ରତିବାଦରେ ବାଲେଶ୍ୱରର କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଶୁକ୍ରବାର ଦିନ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ପରିପ୍ରେକ୍ଷୀରେ ସଂଗଠନମାନଙ୍କ ପକ୍ଷରୁ ଏକ ଶୋଭାଯାତ୍ରା ରେଳ ଷ୍ଟେସନଠାରୁ ବାହାରି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ପହଞ୍ଚିବା ପରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ଶ୍ରମିକ ସଂଗଠନର ମିଳିତ ମଞ୍ଚ ଟିୟୁଏସ୍ସିସିର ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। 2015-16 ମସିହାରୁ ପଞ୍ଜୀକରଣ ପାଇଁ ଆବେଦନ କରିଥିବା ଶହ ଶହ ନିର୍ମାଣ ଶ୍ରମିକ ଅଦ୍ୟାବଧି ପଞ୍ଜୀକୃତ ହୋଇନଥିବା ବେଳେ 2019 ମସିହାରେ ଆବେଦନକାରୀମାନଙ୍କୁ ପଞ୍ଜୀକରଣ କରାଯାଉଥିବା ସେ ଅଭିଯୋଗ କରିଥିଲେ। ସେହିପରି ପଞ୍ଜୀକୃତ ଶ୍ରମିକମାନଙ୍କୁ ସହାୟତା ପ୍ରଦାନରେ ଗତ 3 ମାସ ଧରି ଜିଲ୍ଲା ଶ୍ରମ ଅଫିସର ପଞ୍ଜୀକରଣ କାର୍ଯ୍ୟକୁ ଦୁର୍ନୀତି ଅଭିଯୋଗରେ ଜିଲ୍ଲାପାଳ ନିଷେଧ କରିଛନ୍ତି। କିନ୍ତୁ ଦୁର୍ନୀତିର ତଦନ୍ତ କରାଯାଉନାହିଁ କିମ୍ବା ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ବୋଲି ଶ୍ରୀ ପଣ୍ଡା କହିଥିଲେ।
ସର୍ବଭାରତୀୟ ଶ୍ରମିକ ସଂଗଠନ ଯେଉଁଗୁଡ଼ା ରହିଛି, INTUC, AITUC, CITU, HMS, BMS, ଏ ସମସ୍ତଙ୍କର ମିଳିତ ନେତୃତ୍ୱରେ ଏ କଥା ହେଉଛି। କାହିଁକି ନା ପୁରାପୁରି ଭାବରେ ବାଲେଶ୍ୱର ଜିଲ୍ଲାରେ ନିର୍ମାଣ ଶ୍ରମିକମାନଙ୍କର ପଞ୍ଜୀକରଣ କରିବା ଏବଂ ତା'ର ଯେଉଁ ବେନିଫିଟ୍ ମିଳିବା, ଇଏ ଠପ୍ ହେଇଛି। କେବଳ ଦଲାଲମାନଙ୍କ ଦ୍ୱାରା ବର୍ତ୍ତମାନ ଏ ଅଫିସ୍, ଏ ସ୍କିମ୍ ଆଜି କବଳିତ। ସେଥିପାଇଁ ଏ ଆନ୍ଦୋଳନ ତା ବିରୁଦ୍ଧରେ ଆମେ ଆଗରୁ ଜିଲ୍ଲାପାଳଙ୍କୁ ଦେଇଛୁ ଲେଖିକି, ସେପରେ କିଛି କଥା କରିନାହାନ୍ତି। ଆଜି ସେଥିପାଇଁ ୟାକୁ ଜୋର କରାହେଉଛି ଯେ ବୋଧେ ଯିଏ କାଲା ଲୋକ ତାକୁ ଶୁଣେଇବା ପାଇଁ। ନିର୍ମାଣ ଶ୍ରମିକମାନଙ୍କ ପାଇଁ, ଅସଂଗଠିତ ଶ୍ରମିକ ପାଇଁ ଯେଉଁ ଆଇନ ହେଇଛି, ଇଏ ଠିକ୍ ଭାବରେ ପଟରିରେ ଚାଲୁ, ଠିକ୍ ଭାବରେ ଆଇନଗତ ଭାବରେ ଚାଲୁ, ଶେଷ ଲୋକଟା ପାଉ, ଦଲାଲଙ୍କ କବଳିତ ନ ହଉ।
ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ଭାଗବତ ପ୍ରତିହାରୀ, ଶାନ୍ତନୁ ଦାସ, ଚାଷୀ ଏକତା ମଞ୍ଚର ନେତା ଅରୁଣ ଜେନା, ଟିୟୁଏସ୍ସିସିର ସାଧାରଣ ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ନିର୍ମାଣ ଶ୍ରମିକଙ୍କୁ ନ୍ୟାୟ ନ ମିଳିଲେ ଜିଲ୍ଲା ଶ୍ରମ ଅଫିସରେ ଶ୍ରମିକମାନେ ତାଲା ପକାଇବାକୁ ବାଧ୍ୟ ହେବେ ବୋଲି କହିଥିଲେ। ସଭା ପରେ ଶ୍ରମିକ ସଂଗଠନର ଏକ ପ୍ରତିନିଧି ଦଳ ଏଡିଏମ୍ ସମ୍ବିତ ନାୟକଙ୍କୁ ତିନି ଦଫା ଦାବିପତ୍ର ପ୍ରଦାନ କରିଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।